हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ ଆସ ଆସ, କରିବା ଚାଷ, ଆସ ଆସ। ହସ ହସ ହସ, ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ, ମହିଳା ଚାଷୀଙ୍କ ପାଇଁ ବରଦାନ ପାଲଟିଛି ସବଜି କୁଲର। ଗୁଆ ଚାଷରେ ଅମଳ ବୃଦ୍ଧି ପାଇଁ ବୈଜ୍ଞାନିକ ପଦ୍ଧତି। ଯୁବକଙ୍କୁ କୃଷି ପ୍ରତି ଆକୃଷ୍ଟ କରିବା ପାଇଁ ନୟାଗଡ଼ କେଭିକେର ପ୍ରୟାସ। ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଖୋର୍ଦ୍ଧା ଜିଲ୍ଲାର କିଛି ଉତ୍ସାହୀ ମହିଳା ଏକାଠି ହୋଇ ଟ୍ୟାନେଜର ସଂସ୍ଥା ସହଯୋଗରେ କୃଷକ ଉତ୍ପାଦକ ସଂଗଠନ ବା ଏଫ୍ପିଓ ଗଢ଼ି ମିଳିମିଶି ପନିପରିବା ଚାଷ କରୁଛନ୍ତି। ଆଉ ତାଙ୍କ ପାଇଁ ବରଦାନ ପାଲଟିଛି ସବଜି କୁଲର। ଆଜି ସେ ସମ୍ପର୍କରେ ଏକ ରିପୋର୍ଟ। ସ୍ୱାବଲମ୍ବୀ ହେବା ଆଶାରେ ମିଳିତ ଭାବେ ପନିପରିବା ଚାଷ କରୁଥିବା ଏହି ମହିଳାମାନଙ୍କ ମୁଣ୍ଡ ଉପରୁ ଏକ ବଡ଼ ଚିନ୍ତା ଯାଇଛି। ଏଣିକି ଉତ୍ପାଦିତ ପନିପରିବାକୁ ଅଧିକ ଦିନ ସାଇତି ରଖିବାରେ ଆଉ କିଛି ସମସ୍ୟା ନାହିଁ। ପନିପରିବା ତାଜା ରହିଲେ ହିଁ ବଜାରରେ ତା'ର ଅଧିକ ଭାଉ। ହେଲେ ଏହି ମହିଳାଙ୍କ ପାଖରେ ଆଗରୁ ପରିବାକୁ ସତେଜ ରଖିବା ପାଇଁ କୌଣସି ସାଧନ ନଥିଲା। ତେଣୁ ଯେତିକି ପରିବା ଠିକ୍ ଦାମରେ ବିକ୍ରି ହେଲା ହେଲା, ବାକି ପରିବାକୁ ବିନା କୌଣସି ଲାଭ ରଖି ଅଳ୍ପ ଦରରେ ବିକିବାକୁ ଏମାନେ ବାଧ୍ୟ ହେଉଥିଲେ। ବେଳେବେଳେ କ୍ଷତି ବି ସହିବାକୁ ପଡ଼ୁଥିଲା। ହେଲେ ଏବେ ଆଉ ସେ ସମସ୍ୟା ନାହିଁ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ସାନମାଛପୁର ଗାଁରେ Tasty Veg Farmer Producer Company ବା ଏଫ୍ପିଓକୁ ମିଳିଯାଇଛି ଏହି ଅତି ଉପାଦେୟ କୁଲ୍ ଚେମ୍ବର, ଯାହାର ନାଁ ସବଜି କୁଲର। ଏଥିରେ ପନିପରିବା ସଂରକ୍ଷଣ ପାଇଁ ବିଦ୍ୟୁତ ସଂଯୋଗ କିମ୍ବା ଅନ୍ୟ କୌଣସି ଇନ୍ଧନର ଆବଶ୍ୟକତା ପଡ଼ୁନି। କେବଳ କେଇ ଲିଟର ପାଣି ଢାଳି ସବଜି କୁଲରରେ ପନିପରିବାକୁ 3ରୁ 7 ଦିନ ଯାଏଁ ସାଇତି ରଖିହେଉଛି।
ଟେଷ୍ଟି ଭେଜ୍ ପ୍ରଡ୍ୟୁସର ଗ୍ରୁପ୍ ଆମର ଗୋଟେ କମ୍ପାନୀ, ସେଥିରେ ଆମେ 514 ଜଣ ମେମ୍ବର ଅଛୁ। ଟେନେଜର ତରଫରୁ ଆମକୁ ପନିପରିବା ଯେଉଁ ନ ସଢ଼ିବା ପାଇଁ, ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ କୁଲ୍ ଚାମ୍ବରଟା ଦିଆଯାଇଛି। ଆମେ ଏଥିରେ ପନିପରିବା ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟକ୍ ରଖି ବିକ୍ରି ବଟା କରିପାରିବୁ। ଏଥିରେ ଇଲେକ୍ଟ୍ରିକ୍ ସିଷ୍ଟମ୍ ନାହିଁ, ଆମର କିଛି ବିପଦ ବି ନାହିଁ, ଆମେ ଆରାମରେ ଛୋଟ ପିଲା ବି ୟୁଜ୍ କରିପାରିବେ। ଆଉ ଏଥିରେ ବି ଅଧିକ ଫ୍ରିଜ୍ ଅପେକ୍ଷା ଏଥିରେ ଅଧିକ ଜିନିଷ ଗୋଟେ କୁଇଣ୍ଟାଲ ପର୍ଯ୍ୟନ୍ତ ପନିପରିବା ରହିପାରିବ ଷ୍ଟକ୍। ମାନେ ଆମେ ଯେହେତୁ ପନିପରିବା ସଢ଼ି ପଚି ଯାଉଥିଲା, ଆମେ ବିକ୍ରି କରିପାରୁନଥିଲୁ ଠିକ୍ ସମୟରେ, ଯେହେତୁ ବଳି ପଡ଼ୁଥିଲା, ଆମେ ବିକ୍ରି ବଟା କରିପାରୁନଥିଲୁ। ଏଠି ରଖିବା ଦ୍ୱାରା 2-3 ଦିନ ପର୍ଯ୍ୟନ୍ତ କି 7 ଦିନ ପର୍ଯ୍ୟନ୍ତ ଏଥିରେ ରହିଲା ଭଲ ଭାବରେ ଆମେ ବିକ୍ରି ବଟା କରିପାରିବୁ।
ପ୍ରଥମେ ଆମେ କ'ଣ କରୁଛୁ, ତାପରେ ଯେଉଁ ସାଇଡ଼୍ ଗୁଡ଼ାକ ରହିଛି ତାକୁ ସବୁ ଓଦା କପଡ଼ା ଦେହରେ, ସୂତା କପଡ଼ାରେ ତାକୁ ସବୁ ପୋଛାପୋଛି କରି ଭଲ କରିବୁ। ପୋଛିକି କିଛି ସମୟ ପରେ ଶୁଖିଗଲା ପରେ ତାପରେ ଟ୍ରେ ମାଧ୍ୟମରେ ତାକୁ ସବୁ ସାଇଜ୍ କରିକି ରଖିବୁ। ପନିପରିବା ସବୁ ଯେ ଆମର ବଳକା ପନିପରିବା ଯେଉଁ ରହିଯାଉଛି, ସେଇ ଜିନିଷ ଗୁଡ଼ାକ ସବୁ ରଖିବୁ। ସେ ଯେମିତି ତାର ସେଇ ୱାଲ୍କୁ ନ ଲାଗିବ ଟ୍ରେ ଗୁଡ଼ାକ କି ଟ୍ରେକୁ ଟ୍ରେ ନ ଲାଗିବ, ସେଥିପାଇଁ ଆମେ ତାକୁ ଷ୍ଟକ୍ କରିକି ତାପରେ ସେ ସାଇଡ଼୍ରେ ପାଣି ଯାଇକି ଦିଆହେବ। 20 ଲିଟର ପର୍ଯ୍ୟନ୍ତ ପାଣି ଦିଆହୁଏ।
ଦେଖିବାକୁ ଖାଲି ଗୋଟିଏ ଟିଣ ବାକ୍ସ ଭଳି, ହେଲେ ଏହାର ଉପକାରିତା ଯିଏ ଜାଣିଛି ସିଏ ବୁଝିଛି। ଏକାଥରେ ପ୍ରାୟ 100 କିଲୋ ପନିପରିବା ରହିପାରୁଥିବା ଏହି ସବଜି କୁଲରରେ ଦିନକୁ 20 ଲିଟର ପାଣି ଦେବାକୁ ପଡ଼େ। ଭିନ୍ନ ଭିନ୍ନ ପରିବାକୁ ଅଲଗା ଅଲଗା କ୍ରେଟ୍ରେ ରଖିଲେ ତାହା ଅଧିକ ଦିନ ସତେଜ ରହେ। ତେବେ କେବଳ ପନିପରିବା ସଂରକ୍ଷଣ ନୁହେଁ, ଏହାକୁ ଆମ୍ବ, କଦଳୀ ଓ ଆତ ଭଳି ଫଳ ପଚାଇବା ପାଇଁ ମଧ୍ୟ ବ୍ୟବହାର କରିହୁଏ। ଏଥିରେ ପାଣି ନ ଦେଇ କଞ୍ଚା ଫଳକୁ ରଖିଦେଲେ ତାହା ପାଚିବା ଆରମ୍ଭ କରେ ଏବଂ ଆବଶ୍ୟକତା ଅନୁସାରେ ତାହାକୁ ବଜାରରେ ନେଇ ବିକ୍ରି କରିହୁଏ।
तो पूरा फिर सूखने के बाद वो अच्छे से अंदर भी ठंडा होता है और वो अंदर ठंडा का ठंडा मेंटेन रहता है।
ଆଇଆଇଟି ବମ୍ବେର 3 ଜଣ ପ୍ରାକ୍ତନ ଛାତ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଷ୍ଟାର୍ଟଅପ୍ ଉଦ୍ୟୋଗ ରୁକାର୍ଟ ଟେକ୍ନୋଲୋଜି ପକ୍ଷରୁ ବିକଶିତ ସବଜି କୁଲରକୁ ଏହି ମହିଳାମାନଙ୍କ ପାଖରେ ପହଞ୍ଚାଇବାରେ ସହାୟତା କରିଛି ଅନ୍ତର୍ଜାତୀୟ ସଂସ୍ଥା ଟାନାଜେର, ଯାହାକି ଓଡ଼ିଶାରେ ଏଫ୍ପିଓମାନଙ୍କୁ ସହାୟତାର ହାତ ବଢ଼ାଇଛି।
इसने वैसा कंपोजिट मटेरियल वो बनाया है इसका। जहाँ पे रुकाट ने तानाजर के सहायता से एक सब्जी कूलर लगाया है, पोर्टेबल सब्जी कूलर, जो कि जो छोटे छोटे चाषी हैं, छोटे छोटे किसान हैं, उनका जो वेजिटेबल्स वगैरह बच जाता है, बिकने के बाद जो बच जाता है, उसको रखने के लिए सुविधा होने के लिए ये सब्जी कूलर यहाँ पे लगाया है। उसी का अभी capacity building program, training program हम लोग कर रहे हैं। तो ये जो सब्जी कूलर है, ये रुकाट्स का इनोवेटिव टेक्नोलॉजी है। ये सब्जी कूलर को कोई इलेक्ट्रिसिटी, कोई फ्यूल, कोई सोलार या किसी प्रकार का ईंधन की ज़रूरत नहीं है।
30 ଜଣ ଚାଷୀ ମାନେ ମେମ୍ବର ଅଛନ୍ତି, ଯେଉଁମାନେ କି ପନିପରିବା ଚାଷ କରୁଛନ୍ତି। ଆଉ ବିଶେଷ କରି ପୋଟଳ ଆଉ ବାଇଗଣ, ଭେଣ୍ଡି, ଜହ୍ନି ସବୁ ଚାଷ କରୁଛନ୍ତି। ତାଙ୍କର ଚାଷ କରିବା ଦ୍ୱାରା ଆଗରୁ ଯେଉଁ ତାଙ୍କର ମିଟିଂ ଫିଟିଂ ହୁଏ, ସଦାବେଳେ ସେମାନେ ଡିମାଣ୍ଡ କରନ୍ତି ଯେ ଆମର ପନିପରିବା ନଷ୍ଟ ହେଇଯାଉଛି, ବେପାରୀ ବିକିଗଲା ପରେ ଆମ ଜିନିଷ ରହିପାରୁନି, ରହିଯାଉଛି, ସଢ଼ିଯାଉଛି, ତେଣୁ ଆମକୁ ଗୋଟେ ଶୀତଳ ଭଣ୍ଡାର ଦିଆଯାଉ। ଆମେ ତ ଶୀତଳ ଭଣ୍ଡାର ଯୋଗାଇ ପାରିନୁ, ଚେଷ୍ଟା ଚାଲିଛି। ତଥାପି ରୁକାଟ ଏବଂ ଟାନା ତରଫରୁ ଗୋଟେ ସବଜି କୁଲର ଦିଆଗଲା। ସେ ସବଜି କୁଲରର କ୍ଷମତା ହେଉଛି 1 କୁଇଣ୍ଟାଲ। ଏଥିରେ ଚାଷୀମାନଙ୍କର ସୁବିଧା ହେବ କ'ଣ, ମାନେ ଯେଉଁ ଛୋଟ ଚାଷୀ, ସେମାନଙ୍କର ଯାହାର 20 କିଲୋ 25 କିଲୋ ପନିପରିବା ବିଶେଷ ସରିଯାଉଥିଲା, ସେଥିରେ ରଖିକି ଆକୁ ତାଙ୍କର ମାନେ ବିକି ଭଲ ରେଟ୍ରେ ବିକିପାରିବେ।
ଆଜିକାଲି ସମୟ ସହ ତାଳ ଦେଇ ପୁରୁଷଙ୍କ ସହ କାନ୍ଧରେ କାନ୍ଧ ମିଳାଇ ଆତ୍ମନିର୍ଭରଶୀଳତା ପଥରେ ବହୁ ବାଟ ଆଗେଇ ଗଲେଣି ଆମ ରାଜ୍ୟର ମହିଳାମାନେ। କିଏ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି, କିଏ ଛୋଟ ବଡ଼ ଉଦ୍ୟୋଗ ପ୍ରତିଷ୍ଠା କରି, ତ ଆଉ କିଏ ପୁଣି ଏଫ୍ପିଓ ଗଢ଼ି ନିଜ ଗୋଡ଼ରେ ନିଜେ ଠିଆ ହୋଇପାରୁଛନ୍ତି। ସବଜି କୁଲର ଭଳି ଛୋଟ ଛୋଟ ନବସୃଜନ ସେମାନଙ୍କ ପ୍ରଗତିରେ ସାଥୀ ହେବା ସହ ଆମ ରାଜ୍ୟର ମହିଳା ସଶକ୍ତିକରଣ ଦିଗରେ ଯେ ସହାୟକ ହେଉଛି, ଏଥିରେ ସନ୍ଦେହ ନାହିଁ। ଆମ ରାଜ୍ୟରେ ଅନେକ ଅଞ୍ଚଳରେ ଚାଷୀମାନେ ବର୍ଷ ବର୍ଷ ଧରି ଗୁଆ ଚାଷ କରିଆସୁଛନ୍ତି ସତ, ହେଲେ ଏଇ ଗୁଆ ଚାଷକୁ ଯଦି ବୈଜ୍ଞାନିକ ପଦ୍ଧତିରେ କରାଯାଏ ତେବେ ସେଥିରୁ ଭଲ ଅମଳ ମିଳିପାରିବ। ଆଜି ସେ ସମ୍ପର୍କରେ ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ଆମେ ଜାଣିଛେ ଆମ ଦେଶରେ ଗୁଆର ବହୁତ ଅଧିକା ଚାହିଦା ରହିଛି ଆଉ ଗୁଆ ଆମ ସଂସ୍କୃତି ସହିତ ବି ଜଡ଼ିତ। ସେଥିପାଇଁ ଆଜି ଆସନ୍ତୁ ଦେଖିବା କି କେମିତି ଆମେ ଗୁଆ ଚାଷଟା ଭଲ ଭାବରେ କରିପାରିବା। ଗୁଆର ବହୁତ ବଡ଼ ମାର୍କେଟ ବି ଅଛି ଆଉ ବହୁତ ସ୍କୋପ୍ ବି ଅଛି ଏଥିର ଇନକମ୍ କରିବା ପାଇଁ। ଆଉ ଏଇଟା ଯେକୌଣସି ଜମି ଆଉ ଜଳବାୟୁରେ ହେଇପାରେ, କିନ୍ତୁ ଯଦି ଏହାର ମାଟି ଯେଉଁଠି ଜମିଟା ଯଦି ନିଗିଡ଼ା ଦୋରସା ମାଟି ଅଛି ସେଇଠି ଭଲ ହୁଏ। ଆଉ ୟାକୁ ପ୍ରଚୁର ମାତ୍ରାରେ ସୂର୍ଯ୍ୟ କିରଣ ଦରକାର ପଡ଼େ, ସେଥିପାଇଁ ୟାକୁ ଗୋଟେ ଓପନ୍ ଫିଲ୍ଡରେ ୟାକୁ ନେବାଟା ବହୁତ ଭଲ କୁହାଯାଏ। ଆଉ ୟାକୁ ବେଶୀ ପାଣି ବା ବେଶୀ ବର୍ଷା ବି ଦରକାର ପଡ଼େ ନାହିଁ। ପ୍ରାୟ 750ରୁ 1000 ମିଲିମିଟର ବର୍ଷା ଯେଉଁ ଜାଗାରେ ହେଉଛି ସେଇଠି ବି ଆମେ ଆରାମରେ ଗୁଆ ଚାଷ କରିପାରିବା। ୟା ସହିତ ୟାକୁ ଲଗେଇବାର ଭଲ ସମୟ ହେଉଛି ଜୁନରୁ ଡିସେମ୍ବର ମାସ ଭିତରେ ୟାକୁ ଆମେ ଲଗେଇ ଦେଇପାରିବା। ଜମିକୁ ଭଲ ଭାବରେ ଚାଷ କରିସାରିଲା ପରେ ଯେତେବେଳେ ଆମେ ପ୍ରଥମ ଥର ପାଇଁ ଗୁଆ ଚାଷ ନେବାକୁ ଚାହୁଁଛେ, ସେତେବେଳେ ଆମକୁ ଡିପ୍ ପ୍ଲଗିଂ ବା ବହୁତ ଗଭୀର ଚାଷ କରିବାକୁ ପଡ଼େ।
ଚାଷ କରିସାରିଲା ପରେ ମାଟିକୁ ଆମେ ଡିସ୍କ ହାରୋ ୟୁଜ୍ କରିକି ଭଲ ଭାବରେ ତାକୁ ଗୁଣ୍ଡ କରିସାରିବା। ୟା ପରେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମେ କେଉଁ କିସମ ଚୟନ କରୁଛେ। କିସମ କିଛି ଭଲ କିସମ ଅଛି, ଯେମିତିକି ମଙ୍ଗଳା, ସୁମଙ୍ଗଳା, ମୋହିତ ନଗର, ଏଇସବୁ କିସମ ଆମେ ତାମିଲନାଡ଼ୁ ଏଗ୍ରିକଲଚର ୟୁନିଭର୍ସିଟିରୁ ବି ଆମେ ମଗେଇ ଦେଇପାରିବା। ଆମେ ଦେଖିବା କି ଏଇ ସବୁ କିସମ ମଗେଇ ସାରିଲା ପରେ ନେକ୍ସଟ ଷ୍ଟେପ୍ ଆମର କ'ଣ? ନେକ୍ସଟ ଷ୍ଟେପ୍ ହେଉଛି କି ଯଦି ଆମେ ୟାର ମଞ୍ଜି ଆଣିକି ତାର ଚାରା କରିକି ଲଗାଇବାକୁ ଚାହୁଁଛେ, ତାହେଲେ ଆମକୁ ନର୍ସରୀ ବନେଇବାକୁ ପଡ଼ିବ। ଗୋଟେ ନର୍ସରୀ ବେଡ଼୍ରେ ଯେତେବେଳେ ଆମେ ତା ମଞ୍ଜିଟାକୁ ପକାଉଛେ, ତାକୁ ପଲି ବ୍ୟାଗ୍ରେ ପକାଇବା। ପଲି ବ୍ୟାଗ୍ରେ ପକାଇ ସାରିଲା ପରେ ଯେତେବେଳେ ସିଡ଼ଲିଂ ହେଉଛି, ତାକୁ 12 ମାସ ସେ ପଲି ବ୍ୟାଗ୍ରେ ଆମକୁ ତାକୁ ରଖିବାକୁ ପଡ଼େ। ମେନ୍ ଫିଲ୍ଡ ବା ମେନ୍ ଜମିରେ ଯେତେବେଳେ ଆମେ ତାକୁ ରୋଇବାକୁ ଚାହୁଁଛେ, ସେ ଚାରା ଗୁଡ଼ିକର ଏଜ୍ ମିନିମମ୍ ବର୍ଷେରୁ ଦେଢ଼ ବର୍ଷ ସେଇଟା ପୁରୁଣା ହେଇଥିବାର ଅଛି। ତାଠୁ କମ୍ ହେଲେ ଏତେ ଭଲ ଗ୍ରୋଥ୍ ଆସିବନି, ଫେଲିୟର ହେବାର ଚାନ୍ସ ଥାଏ। ଆଉ ବେଶୀ ବୁଢ଼ା ଚାରା ହେଇଗଲେ ବି ଆମର ଅମଳଟା କମିଯାଏ। ତ ଲଗେଇଲା ବେଳକୁ ଆମେ ଦେଖିବା କି ତାର ଯେଉଁ ଗାତରେ ଆମେ ଲଗାଉଛେ, ସେ ଗାତର ଗଭୀରତା ମିନିମମ୍ 90 ସେଣ୍ଟିମିଟର ବାଇ 90 ସେଣ୍ଟିମିଟର ବାଇ 90 ସେଣ୍ଟିମିଟର ହେବା ଦରକାର। ଆଉ ଏଇ ଗାତରେ ଭଲ ଭାବରେ ଆମକୁ ସଢ଼ା ଗୋବର ଖତ କିମ୍ବା ସବୁଠୁ ଭଲ ଆମେ ଭର୍ମି କମ୍ପୋଷ୍ଟ କିଛିଟା ଦେଇକି ସେ ଗାତକୁ ଫିଲିଂ କରିବା। ଆଉ ଗୋଟେ ଧାଡ଼ି ଗୁଆ ଗଛରୁ ଆଉ ଗୋଟେ ଧାଡ଼ି ଗୁଆ ଗଛକୁ ମିନିମମ୍ ଆମେ 3 ମିଟର ତାର ଦୂରତା ରଖିଥିବା। ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛ ବା ଗୋଟେ ଗାତରୁ ଆଉ ଗୋଟେ ଗାତ ବି ଆମେ 3 ମିଟର ଦୂରତାରେ ଖୋଳିଥିବା। ୟାଥିରେ କ'ଣ ହେଉଛି, ଏଇଟା ଗୋଟେ ସ୍କୋୟାର ମେଥଡ଼ ଅଫ୍ ପ୍ଲାଣ୍ଟିଂ ହେଲା। ଆଉ ସ୍କୋୟାର ସିଷ୍ଟମରେ ବହୁତ ଭଲ ଭାବରେ ସନଲାଇଟ୍ ବା ସୂର୍ଯ୍ୟକିରଣ ସବୁ ଗଛକୁ ପଡ଼େ। ଆଉ ୟାର ଯେହେତୁ ସନଲାଇଟ୍ ବା ସୂର୍ଯ୍ୟକିରଣ ୟାକୁ ଅଧିକା ଦରକାର, ସେଥିପାଇଁ ସ୍କୋୟାର ମେଥଡ଼ରେ ଆମେ ୟାକୁ ଚାଷ କଲେ ଭଲ ଅମଳ ପାଇପାରିବା। ଗୋଟେ ଗଛ ପିଛା ମିନିମମ୍ ଆମେ 10ରୁ 15 କେଜି ସଢ଼ା ଗୋବର ଖତ କିମ୍ବା ଭର୍ମି କମ୍ପୋଷ୍ଟ ମିଶେଇକି ପକେଇଥିବା। ଆଉ ଗଛ ପିଛା ଆମକୁ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସ୍ ପ୍ରାୟ 100 ଗ୍ରାମ ଯବକ୍ଷାରଜାନ ଆଉ 40 ଗ୍ରାମ ଫସ୍ଫରସ୍ ଆଉ 140 ଗ୍ରାମ ପୋଟାସ୍ ଦରକାର ପଡ଼େ ଗୋଟେ ଗଛକୁ ଆମକୁ ଚାଷ କରିବା ପାଇଁ। ୟା ସହିତ କ'ଣ ହୁଏ, ଯେତେବେଳେ ଗଛଟା ବଢ଼ୁଛି ଆଉ ତାର ଫଳ ଧରିବା ଷ୍ଟାର୍ଟ ହେଉଛି, ସେତେବେଳେ ଆମେ ଦେଖିଛେ କି ବେଳେବେଳେ ଆମର ଗୋଟେ ପ୍ରୋବ୍ଲେମ୍ ଆସେ। ସେଇଟା ହୁଏ କି ସେ ଯେଉଁ ନଟ୍ ବା ତା ଫ୍ରୁଟ୍ ଅଛି, ଫଳଟା ଫାଟିଯାଏ। ତ ସେ ଫାଟିବା ରୋଗଟାକୁ କମେଇବା ପାଇଁ, ସେଇଟା ଆକ୍ଚୁଆଲି ରୋଗ ନୁହଁ, ସେଇଟା ଗୋଟେ ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ଯୋଗୁଁ ହୁଏ, ବୋରନର ଡେଫିସିଏନ୍ସି। ତ ତା ପାଇଁ ଆମେ କ'ଣ କରିପାରିବା, ବୋରାକ୍ସ ଲିଟର ପିଛା 2 ଗ୍ରାମ ମିଶେଇକି ଆମେ ସିଞ୍ଚନ କରିପାରିବା କିମ୍ବା ସଏଲରେ ବି ଆମେ ବୋରନ ଆପ୍ଲାଏ କରିପାରିବା। ୟା ସହିତ ଯେତେବେଳେ ଗଛ ଛୋଟ ଅଛି, ଗୋଟେ ଡର ଥାଏ କି ଅନାବନା ଘାସ ଯଦି ବହୁତ ଜୋର ଉଠିଲା, ତାହେଲେ ଆମ ଗଛର ହାଇଟ୍ କମିଯିବ, ତାର ଗ୍ରୋଥ୍ କମିଯିବ। ସେଥିପାଇଁ ଆମେ ଏଇ ଯେଉଁ ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ିର ଯେଉଁ ବ୍ୟବଧାନ ଅଛି, ସେଇଠି ଆମେ ମଲଚିଂ କରିଦେଇପାରିବା କିମ୍ବା ଆମେ ସ୍ପ୍ରେ କରିକି ବି ଘାସ ଦମନ କରିପାରିବା। ଯେତେବେଳେ ଆମ ଗୁଆ ଗଛଟାକୁ 5 ବର୍ଷ ହେଇଯାଉଛି, ସେତେବେଳେ ତାପରେ ସେ ଫଳ ଧରିବା ଷ୍ଟାର୍ଟ ହୁଏ। ଆଉ ତା ଆଗରୁ ଯଦି ଫଳ ଆସିଯାଉଛି, ଆମେ ତାର ଫୁଲଟାକୁ ବା ତା ଇନଫ୍ଲୋରେସେନ୍ସଟାକୁ କାଟିଦେବା। 5 ବର୍ଷ ପରେ ଯେତେବେଳେ ତାର ଫୁଲ ଆଉ ଫଳ ଆସିଲା, କେମିତି ଆମେ ଜାଣିବା କି ଏବେ ଅମଳର ସମୟ ହେଇଗଲା? ଦେଖିବା କି ଆମର 4 ଭାଗରୁ 3 ଭାଗ ଫଳ ଯେତେବେଳେ ପୁରା ହଳଦିଆ ପଡ଼ିକି ପାଚି ସାରିଥିବ, ସେତେବେଳେ ଆମେ ଜାଣିବା କି ଏହାର ଅମଳର ସମୟ ଆସିଗଲା। ଆଉ ବର୍ଷକୁ ପ୍ରାୟ 3ରୁ 5 ଥର ଆମେ ତାକୁ ଅମଳ କରିପାରୁଛେ ଗୁଆ ଗଛକୁ। ଏବେ ଆସନ୍ତୁ ଜାଣିବା କି ଯଦି ଆମେ ଗୋଟେ ଏକର ଚାଷ ଜମିରେ ଗୁଆ ଚାଷ କରିଛେ, ତାହେଲେ ଆମକୁ ଅମଳ କେତେ ମିଳେ? ଆମକୁ ପ୍ରାୟ 1.5 ଟନ୍ ପାଖାପାଖି ଆମକୁ ଗୁଆ ଅମଳ ଆମେ କରିପାରିବା। ଆଉ ଗୋଟେ ଏକର ଚାଷ ଜମିରେ ଚାଷ କରିବା ପାଇଁ ପ୍ରାୟ ଆମର 40ରୁ 50 ହଜାର ଟଙ୍କା ଖର୍ଚ୍ଚ ହେଇଥାଏ। ତା ମାନେ ଆମେ ଗୋଟେ ଏକର ଚାଷ ଜମିରୁ ପ୍ରାୟ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଗୋଟେ ବର୍ଷରେ ଆମେ ରୋଜଗାର କରିପାରିବା।
ଯୁବପିଢ଼ିଙ୍କୁ କୃଷି ପ୍ରତି ଆକୃଷ୍ଟ କରିବା ଲାଗି ସାରା ଦେଶରେ କାର୍ଯ୍ୟକାରୀ ହେଉଛି ଆର୍ୟା ପ୍ରକଳ୍ପ। ଆଜି ଆମେ ଦେଖିବା ନୟାଗଡ଼ ଜିଲ୍ଲାରେ ଏହାକୁ ସଫଳ କରିବା ପାଇଁ ସେଠା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି।
ମାଛ ଯାଆଁଳ ଉତ୍ପାଦନ, ଛତୁ ଚାଷ ଓ ବାଡ଼ି ଅଗଣାରେ କୁକୁଡ଼ା ପାଳନ ରୋଜଗାରର ତିନୋଟି ଭରସାଯୋଗ୍ୟ ପନ୍ଥା। ଉନ୍ନତ କୌଶଳ ଜାଣିଲେ ଗାଁରେ ରହି ମଧ୍ୟ ଏହିସବୁ ଜୀବିକାରୁ ଜଣେ ନିଶ୍ଚିତ ରୂପେ ସ୍ୱାବଲମ୍ବୀ ହୋଇପାରିବ ଏବଂ ଅତି ସ୍ୱଚ୍ଛଳ ଭାବେ ପରିବାର ଚଳାଇପାରିବ। ଏବେ କୃଷିର ଏହି ତିନୋଟି ଆନୁଷଙ୍ଗିକ କ୍ଷେତ୍ର ପ୍ରତି ଯୁବକ ଯୁବତୀଙ୍କୁ ଆକୃଷ୍ଟ କରିବା ପାଇଁ ଗତ କିଛି ବର୍ଷ ଧରି ନିରନ୍ତର ପ୍ରୟାସ ଜାରି ରଖିଛି ନୟାଗଡ଼ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର। ସାରା ଦେଶରେ ଚାଲିଥିବା ଆର୍ୟା ପ୍ରକଳ୍ପ ଅଧୀନରେ ଯୁବ ଚାଷୀ ଓ କୃଷି ଉଦ୍ୟୋଗୀଙ୍କୁ କେଭିକେ ପରିସରରେ ତାଲିମ ଦିଆଯାଉଛି ଏବଂ ବିଭିନ୍ନ ସଫଳ ଚାଷୀଙ୍କ ଫାର୍ମକୁ ପରିଦର୍ଶନ ପାଇଁ ମଧ୍ୟ ବୁଲାଇ ନିଆଯାଉଛି। ଚଳିତ ବର୍ଷ ତିନୋଟି କ୍ଷେତ୍ର ଯଥା ମାଛ ଯାଆଁଳ ଉତ୍ପାଦନ, ଛତୁ ଚାଷ ଓ ବାଡ଼ି ଅଗଣାରେ କୁକୁଡ଼ା ପାଳନ ପାଇଁ 25 ଜଣ ଲେଖାଏଁ ହିତାଧିକାରୀଙ୍କୁ ବଛାଯାଇଛି। ସେମାନଙ୍କୁ ନିଜ ନିଜ କ୍ଷେତ୍ରରେ ଉନ୍ନତ ତଥା ଆଧୁନିକ ପଦ୍ଧତି, ପରିଚାଳନା ଓ ବିକ୍ରିବଟା ଆଦି ସମ୍ପର୍କରେ କିଛିଦିନ ତଳେ 5 ଦିନିଆ ପ୍ରଶିକ୍ଷଣ ଦିଆଯାଇଛି।
Attracting and retaining youth in agriculture ବିଗତ 5 ବର୍ଷ ହେଲାଣି ଚାଲୁଅଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବେସିକାଲି ଚାହୁଁଛୁ କି ଆମର ଯେଉଁମାନେ ଗାଁ ଗହଳିରେ ଯୁବକ ଯୁବତୀ ଅଛନ୍ତି, ଯେଉଁମାନଙ୍କର ଏଜ୍ 35 ବର୍ଷ କମ୍, ସେଇ ୟୁଥ୍ମାନଙ୍କୁ ଆମେ କିଭଳି ଭାବେ ଏଗ୍ରିକଲଚର ଏଣ୍ଟରପ୍ରାଇଜ୍ ଆକ୍ଟିଭିଟିଜ୍ରେ ତାଙ୍କୁ ଆମେ ବିନିଯୋଗ କରିବା ବା ଦକ୍ଷତା ତାଙ୍କର ତିଆରି କରିବା, ଫଳରେ ସେମାନେ ନିଜକୁ ଏ କୃଷି କ୍ଷେତ୍ରରେ ସେମାନେ ନିଜକୁ ରଖିପାରିବେ। ସେଇ ପରିପ୍ରେକ୍ଷୀରେ ଆମେ ତିନୋଟି ଏଣ୍ଟରପ୍ରାଇଜ୍, ଏଗ୍ରି ଏଣ୍ଟରପ୍ରାଇଜ୍କୁ ଆମେ ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆମେ ବାଛିଛୁ, ଯେଉଁଟାକି ଛତୁ ଚାଷ, ଆଉ ଏକ ହେଲା ମାଛ ଯାଆଁଳ ଉତ୍ପାଦନ, ଆଉ ଗୋଟେ ହେଲା କୁକୁଡ଼ା ପାଳନ।
କୁକୁଡ଼ା ଚାଷୀ ଏବଂ ଏଥିପ୍ରତି ଆଗ୍ରହୀ ଯୁବକ ଯୁବତୀଙ୍କୁ କୁକୁଡ଼ାର ଲାଳନପାଳନ, ରକ୍ଷଣାବେକ୍ଷଣ, ରୋଗ ନିରୂପଣ, ବ୍ୟାଙ୍କ ସଂଯୋଗ ଓ ବିଭିନ୍ନ ସରକାରୀ ଯୋଜନା ଆଦି ସମ୍ପର୍କରେ ଭଲ ଭାବେ ବୁଝାଇ ଦିଆଯାଇଥିଲା ପ୍ରଶିକ୍ଷଣ ଅବସରରେ। ସେହିପରି ଅନ୍ୟ ଏକ କକ୍ଷରେ ମାଛ ଯାଆଁଳ ଉତ୍ପାଦନର ଆମୂଳଚୂଳ ବିଧି ବ୍ୟବସ୍ଥା ଜାଣିଥିଲେ ସେ କ୍ଷେତ୍ର ପ୍ରତି ଆଗ୍ରହୀ ଉଦ୍ୟୋଗୀମାନେ। ସେହିପରି ଛତୁ ଚାଷ ପ୍ରତି ପୁରୁଷଙ୍କ ସହ ବିଶେଷତଃ ମହିଳାମାନଙ୍କ ମଧ୍ୟରେ ବି ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା।
କେମିତି ଆମେ ଛତୁ ଚାଷ କରିକି ଆଗକୁ ବଢ଼ିପାରିବା ଓ କିପରି ଉନ୍ନତି ହୋଇପାରିବା, ସେ ବିଷୟରେ ଆମେ କିଛି ଶିଖିଲୁ। ଅଳ୍ପ କିଛି ଜାଣିଥିଲୁ, କିଛି ବି ବହୁତ କିଛି ଶିଖିଲୁ। ଗୋବର ଛତୁ ହେଇଯାଉଛି କି ଯେଉଁ ପୋକ ଲାଗିଯାଉଛି, ତାପରେ ମାଣ୍ଡିଆ ଟାଇପ୍ର ଛୋଟ ଛୋଟ ସରୁ ଦାନା ହେଉଛି, ସେ ଜିନିଷକୁ କ'ଣ କଲେ ସେଇଟା ହେବନି, ସେଇ ଜିନିଷ ମୁଁ ଜାଣିପାରିନଥିଲି। ଏଠିକି ଆସିବା ପରେ ମୁଁ ଜାଣିପାରିଲି ଯେ ଏଇ ଏଇ ତା'ର ଉପକାରିତା କଲେ ଏଇ ଜିନିଷ ହେବନି।
କେବିକେରେ ଆମର ଥିଲା ପୋଲ୍ଟ୍ରି ଉପରେ, ମାନେ କୁକୁଡ଼ା ଉପରେ ଟ୍ରେନିଂ ଥିଲା। ତ 5 ଦିନ ଟ୍ରେନିଂର ଆଜି ଚତୁର୍ଥ ଦିବସ। ଆମର ଆଉ ଗୋଟିଏ ଦିନ ଜାଣି ଏକ୍ସପୋଜ ଭିଜିଟ୍ ଅଛି। ତାପରେ ଆଜି ଆମେ 4 ଦିନ ଆସିବା ଭିତରେ କୁକୁଡ଼ାଙ୍କର ରକ୍ଷଣାବେକ୍ଷଣ ଆଉ ରୋଗ ନିରାକରଣ ଆଉ ଆମର ବ୍ୟାଙ୍କ ସମ୍ବନ୍ଧିତ ଯେକୌଣସି ଯେଉଁ ସ୍କିମ୍ ଉପରେ ଆମେ କିଛିଟା ଜାଣିବାକୁ ପାଇଲୁ, ଅଧିକା ବି ଶିଖିଲୁ।
ତ 5 ଦିନର ଯାଆଁଳ ଚାଷରେ ଆମେ 4 ଦିନ ଏଠି ଥିଓରି ଏବଂ ଏଇ ଫିଲ୍ଡରେ ପ୍ରାକ୍ଟିକାଲ କରିଲୁ। ଆଉ ଗୋଟିଏ ଦିନ ଆମକୁ ଏକ୍ସପୋଜର ଭିଜିଟ୍ରେ ପୁରା ନୟାଗଡ଼ ଜିଲ୍ଲାର ବିଭିନ୍ନ ଚାଷୀଙ୍କ ପାଖକୁ ନିଆଯାଇଥିଲା। ଆଉ ବିଭିନ୍ନ ଚାଷୀଙ୍କଠୁ ତାଙ୍କର ଯେଉଁ ବାର୍ଷିକ ବା 2 ବର୍ଷ 3 ବର୍ଷ ଯେଉଁ ଯେଉଁ ଚାଷୀମାନେ ଚାଷ କରିଛନ୍ତି, ତାଙ୍କର ପୋଖରୀ ବିଷୟରେ ସେ ବିଶେଷ ତଥ୍ୟ ଆମକୁ ଦେଇଥିଲେ, ତାହା ଆମେ ସେଇଠୁ ଶୁଣିଥିଲୁ। ଆଉ ଏଇ ଯେଉଁ ଟ୍ରେନିଂ ସେଣ୍ଟରରେ ତାର ପ୍ରେରଣା ନେଇକି ଆମେ ଏଠି ଫେରିକି ଆମେ କେମିତି ଫିଲ୍ଡରେ ପୁରା କାମ କରିପାରିବୁ, ଯାଆଁଳ ଚାଷର ନିଜେ ଚାଷ କରିପାରିବୁ, ସେ ସକ୍ଷମତା ଆମକୁ ଏଠୁ ମିଳିପାରିଛି। ଆଉ
ଯୁବବର୍ଗଙ୍କ ମଧ୍ୟରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପ୍ରତି ଆଗ୍ରହ ସୃଷ୍ଟି କରିବା, ସେ ଆଡ଼କୁ ସେମାନଙ୍କୁ ଆକର୍ଷିତ କରି ସେଥିରେ ବାନ୍ଧି ରଖିବା ଆର୍ୟା ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଯୁବ ଉଦ୍ୟୋଗୀମାନେ ଯେପରି ଏହିସବୁ କୃଷି ଓ ଆନୁଷଙ୍ଗିକ ବୃତ୍ତିରୁ ପ୍ରତିମାସ କିଛି କିଛି ରୋଜଗାର ପାଇପାରିବେ, ସେ ଦିଗରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଛି।
ଆରିଆ କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ଏଣ୍ଟରପ୍ରାଇଜ୍ ପାଇଁ 25 ଜଣ ଯୁବକ ଯୁବତୀମାନଙ୍କୁ ସିଲେକ୍ସନ୍ କରୁଥିଲୁ। ଅଲ୍ ଟୁଗେଦର 75 ଜଣ ତାଲିମ ନେଉଥିଲେ। ଏ ତାଲିମଟାକୁ ଆମେ ତିନି ଭାଗରେ ବିଭକ୍ତ ହିସାବରେ କରିଛୁ। ପ୍ରଥମେ ସେମାନେ ତାଲିମ ନିଅନ୍ତି ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ବା ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ହିସାବରେ ସେଟାକୁ ଗଣିତ କରାଯାଏ। ତା ପରବର୍ତ୍ତୀ ସମୟରେ ତାଙ୍କୁ ଆମେ ଏକ୍ସପୋଜର ଭିଜିଟ୍ରେ ନେଇଥାଉ, ଯେମିତିକି ବର୍ତ୍ତମାନ ମାଛ ଯାଆଁଳ ଉତ୍ପାଦନ ପାଇଁ ଚାଷୀ ଆମର ଡମୁଣି ହଉ, ଚାଷୀଙ୍କ ଫିଲ୍ଡ ହଉ, ତା ସହିତ ଅନ୍ୟ ଚାଷୀ ଯେଉଁଟାକି ଅଛନ୍ତି ଆମର ନୂଆ ଗାଁରେ ଅଛନ୍ତି ଚାଷୀ, ଆଉ ଆମ ଚାଷୀ ଓଡ଼ଗାଁରେ ମଧ୍ୟ ଚାଷୀ ଅଛନ୍ତି, ସେ ଚାଷୀଙ୍କ ପାଖକୁ ସେମାନେ ଫିଲ୍ଡ ଭିଜିଟ୍ରେ ଯାଇଥିଲେ। ସେମାନେ ଦେଖିପାରିଲେ କି ସେମାନେ ବିଗତ ଦିନମାନଙ୍କରେ ଏଇଭଳିଆ ଏଇ ଆରିଆ କାର୍ଯ୍ୟକ୍ରମ ଦ୍ୱାରା ସେମାନେ କିଭଳି ଭାବେ ଉପକୃତ ହେଇପାରିଛନ୍ତି।
ଯୁବଶକ୍ତି ହିଁ ଆମ ଦେଶର ମୁଖ୍ୟ ଶକ୍ତି। ସେମାନଙ୍କ ଆଗ୍ରହ, ଉତ୍ସାହ ଓ ପରିଶ୍ରମ ସହିତ ବୈଜ୍ଞାନିକ ଓ ବିଶେଷଜ୍ଞଙ୍କ ଅଭିଜ୍ଞତା ମିଶିଗଲେ କୃଷି କ୍ଷେତ୍ରରେ ବି ଯେ ଚମତ୍କାର ଘଟିବା ସୁନିଶ୍ଚିତ, ଏହା ନିଃସନ୍ଦେହରେ କୁହାଯାଇପାରେ।
ଏବେ ଆମର ସ୍ୱତନ୍ତ୍ର ସେଗମେଣ୍ଟ ସମସ୍ୟା ଓ ସମାଧାନ, ଆଉ ଜାଣିବା ବିଶେଷଜ୍ଞଙ୍କ ପାଖକୁ କେଉଁ ସମସ୍ୟା ନେଇ ଯାଉଛନ୍ତି ଆମ ପୁଣ୍ଟୁ ନନା ଆଉ ପାଉଛନ୍ତି କ'ଣ ପରାମର୍ଶ?
ଘରେ ବାଡ଼ିରେ ଚାରୋଟି ଆମ୍ବ ଗଛ, ଭଲ ଆମ୍ବ।
ଆଜ୍ଞା।
ହଁ, ଭଲ ଆମ୍ବ। ହଁ, ସେଥିରେ ଆମେ ଯାହା ଖାଉ ଖାଉ, ଆଉ ସେ ଚାରିପଟ ଯାକ ଘର ଚାରିପଟ ଯେଉଁ ପଡ଼ୋଶୀମାନେ ଅଛନ୍ତି ସିଏ ବି ସେଇଥିରେ ଚଳିଯାଆନ୍ତି। ବେଶ ଚାରୋଟି ଗଛ ବଢ଼ିଆ ଚଳଉଥିଲା। ଏଥର କ'ଣ ଆଜ୍ଞା ହେଇଛି ଯେ ସବୁଗୁଡ଼ିକ ଗୋଟମା ଖସି ପଡ଼ିଲାଣି, ଆଉ ସେଟା ଦେଖିଲା ବେଳକୁ ତା ଭିତରେ ଗୋଟେ ବାଦାମୀ ରଙ୍ଗର ଗୋଟେ ଚିହ୍ନଟେ ହେଇଯାଇଛି, ବାସ୍ ସବୁ ସେଟା କିଛି ନା ତାକୁ ଆପଣ ଟିକେ ପଖାଳରେ ପକେଇ ଖାଇପାରିବେ, ନା ଟିକେ ଆମ୍ବ ଚଟଣି କରି ଛେଚିକି ନହେଲେ ପିଆଜ ଫିଆଜ ବଡ଼ି ଫଡ଼ି ପକେଇ ଖାଇପାରିବେ, କିଛି ଏଇଭଳିଆ ଅବସ୍ଥାରେ ସେ ଖସି ପଡ଼ିଛି।
ଏଇ ଯେଉଁ ସମସ୍ୟାଟି ଆପଣଙ୍କର ହେଉଛି, ଇଏ ଗୋଟେ ପୋକ ଦ୍ୱାରା, ପୋକର ଆକ୍ରମଣ ଯୋଗୁଁ ହେଉଛି।
ଆଜ୍ଞା। ଓହୋ।
ସେ ପୋକଟି ହେଉଛି ଆଜ୍ଞା ଆମ୍ବର ଫଳମାଛି। ସାଧାରଣତଃ ଏଇଗୁଡ଼ିକ, ଏଇ ଯେଉଁ ଫଳମାଛିର ପୂର୍ଣ୍ଣାଙ୍ଗ ପୋକଟି ଖୋସା ଅବସ୍ଥାରୁ ଏପ୍ରିଲ ମାସରେ ବାହାରେ ଏବଂ ମେରୁ ଜୁଲାଇ ମାସ ପର୍ଯ୍ୟନ୍ତ ଏମାନଙ୍କର ପ୍ରାଦୁର୍ଭାବ ଅଧିକ ଥାଏ।
ଓ।
ଆର ପୂର୍ଣ୍ଣାଙ୍ଗ ପୋକଟି ସାଧାରଣ ମାଛିଠାରୁ ଟିକେ ସାନ, ତାର ଗୋଡ଼ ଗୁଡ଼ିକ ହଳଦିଆ ଏବଂ ସେମାନେ ସାଧାରଣତଃ କ'ଣ କରନ୍ତି, ଆପଣଙ୍କର ଯେଉଁ ଆମ୍ବର ଚୋପାର ତଳେ ଅଣ୍ଡା ଦେଇଦିଅନ୍ତି। ସେ ଅଣ୍ଡାରୁ ଲାଙ୍ଗୁଡ଼ିଆ ପୋକ ଭଳିଆ ଶୁକକୀଟଟି ବାହାରିକି ଫଳ ଭିତରେ ଥିବା ତନ୍ତୁ ଗୁଡ଼ିକ ଖାଇଯାଆନ୍ତି।
ଆମ୍ବ ତଳେ?
ଚୋପା ତଳେ ଯେଉଁ ରସଟା ଅଛି, ହଁ, ସେ ଲାଙ୍ଗୁଡ଼ିଆ ପୋକଟା ତାର ଶୁକକୀଟର, ଯାହାକୁ ଆମେ ଇଂରାଜୀରେ ଲାର୍ଭା ବୋଲି କହୁଛେ, ତାର ଗୋଡ଼ ନାହିଁ, ତେଣୁ ଲାଙ୍ଗୁଡ଼ିଆ ପୋକ ଭଳିଆ ଦେଖିବା ପାଇଁ ସେ ଭିତରକୁ ପଶିକି ଫଳର ଯେତିକ ତନ୍ତୁ ଗୁଡ଼ିକ ଖାଇଯାଆନ୍ତି ଆଉ ସେଇ ଜାଗାରେ ପଚିଯାଏ ଆମ୍ବ।
ହଁ, ଆମ୍ବ ଚୋପା ଆଚ୍ଛା, ଆଗେ କଣା କରନ୍ତି। ଓହୋ। ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ସେ ପଚିଯିବା ଦ୍ୱାରା ଆପଣ ଯେଉଁ କହୁଛନ୍ତି ବାଦାମୀ ରଙ୍ଗର ଉପରେ ପ୍ୟାଚ୍ ପ୍ୟାଚ୍ ଭଳିଆ ସେ ହେଇଯାଉଛି, ଆଉ ସେଇ ଜାଗାରୁ ଦେଖିବେ ଦୁର୍ଗନ୍ଧ ବାହାରିବ ଏବଂ ସେଇ ଗଛ ଫଳ ଗୁଡ଼ିକ ଆପଣଙ୍କ ତଳେ ପଡ଼ିଯିବ,
ହଁ ହଁ। ଖସି ପଡ଼ିବ।
ଖସି ପଡ଼ିବ। ଆଉ ସାଧାରଣତଃ ଏମାନେ ଯାଇକି ଯେତେବେଳେ ଶୁକରୁ କୋଷା ଅବସ୍ଥାକୁ ଆସନ୍ତି, ସେମାନେ ମାଟି ଭିତରେ କୋଷା ବାନ୍ଧନ୍ତି, ମାଟି ଭିତରେ। ତେଣୁ ୟାର ନିୟନ୍ତ୍ରଣ ପାଇଁ ଆମେ, ଯେହେତୁ ଏମାନେ ଖରା ମାସରେ ଏମାନେ ବାହାରନ୍ତି ଏପ୍ରିଲ ମାସରେ ପୂର୍ଣ୍ଣାଙ୍ଗ ପୋକ, ତେଣୁ ଆମେ ଶୀତ ଦିନେ ଗଛ ମୂଳ ଚାରିପାଖରେ ଗଭୀର ଚାଷ କରିଦେବା। ଚାଷ କରିଦେଲେ କ'ଣ ହେବ, ଯେଉଁ କୋଷା ଗୁଡ଼ିକ ମାଟି ଭିତରେ ଥିବ ସେମାନେ ଖରା ତାପରେ ମରିଯିବେ, ନହେଲେ ପକ୍ଷୀମାନେ ତାଙ୍କୁ ଖାଇଯିବେ। ତା ଛଡ଼ା ଯେଉଁ ତଳେ ପଡ଼ିଯାଇଥିବ ଯେଉଁ ଫଳ ଗୁଡ଼ିକ ସଂଗ୍ରହ କରି ତାକୁ ନଷ୍ଟ କରିଦେବେ। ଆଜିକାଲି ବଜାରରେ ଗୋଟେ ଟ୍ରାପ୍ ମିଳୁଛି, ଜନ୍ତା, ତା ନାଁ ହେଉଛି ମିଥାଇଲ୍ ୟୁଜିନଲ୍ ଜନ୍ତା।
ହୁଁ ହୁଁ।
ସେ ଜନ୍ତା ଯଦି ଆପଣ ଏକର ପିଛା 6ଟା ବସେଇବେ, ଏକର ପିଛା ଯଦି 6ଟା ବସେଇଲେ ଫଳମାଛି ସେଠିକୁ ଆକର୍ଷିତ ହୋଇକି ଆସିକି ସେଇଥିରେ ପଶିଯିବେ।
ତା ଭିତରେ ପଶିଯାଆନ୍ତି।
ସେଇ ଜନ୍ତାରେ ଯେଉଁ ବିଷ ଥୋପଟି ବ୍ୟବହାର ହୁଏ ତା ଦେହରେ 6 ଭାଗ ଥାଏ ଆପଣଙ୍କର ଇଥାଇଲ୍ ଆଲକୋହଲ, 4 ଭାଗ ଥାଏ ଏଇ ଯେଉଁ ଆକର୍ଷକ ମାନେ ଯେଉଁ ଗନ୍ଧକୁ ଏମାନେ ଫଳମାଛି ମାନେ ଆସନ୍ତି ମିଥାଇଲ୍ ୟୁଜିନଲ୍, ଆଉ 2 ଭାଗ ଥାଏ ଆପଣଙ୍କ ରାସାୟନିକ କୀଟନାଶକ ମାଲାଥାୟନ୍ 50 EC।
ବୁଝିଲି ବୁଝିଲି ବୁଝିଲି। ହଁ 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 ହଁ।
ତେଣୁ ଯେହେତୁ କୀଟନାଶକ ଅଛି, ଫଳମାଛି ଆସିଲେ ଆକର୍ଷିତ ହେଇକି କୀଟନାଶକ ବିଷ ଥୋପରେ ଅଛି, ତେଣୁ ମଲେ। ତେଣୁ ଏଇ ଜନ୍ତାଟି ଯଦି ଏକର ପିଛା 6ଟା ବସେଇଦେବେ ତାହେଲେ ଆପଣଙ୍କର ସମସ୍ୟା ଦୂର ହେବ। ଏଇ ଜନ୍ତାରେ ଯଦି ଆପଣଙ୍କର 5ଟିରୁ ଅଧିକ ଫଳମାଛି ପଡ଼ିବ ତାହେଲେ ଆପଣ ବିଷ ଥୋପ ସିଞ୍ଚନ କରିବେ। ବିଷ ଥୋପ ଆଗ ପ୍ରସ୍ତୁତ କରିବେ। ସୋ ବିଷ ଥୋପ ପ୍ରସ୍ତୁତ କରିବା ପାଇଁ ଆପଣ 1.25 ଲିଟର ନେବେ ମାଲାଥିଅନ୍, ଯେଉଁଟା କୀଟନାଶକ ଔଷଧ, 12.5 କିଲୋ ଗୁଡ଼ ନେବେ ଏବଂ 1250 ଲିଟର ପାଣିରେ ତାକୁ ମିଶାଇଲେ ତାପରେ ସେ ପାଣିଟାକୁ ଆପଣ ସିଞ୍ଚନ କରିବେ।
ଆଜ୍ଞା, ମାଲାଥିଅନ, ହଁ ହଁ। ପୁରା ଗଛ ଯାକ?
ପୁରା ଗୋଟେ ହେକ୍ଟରକୁ ଏତିକ ଦରକାର ଆପଣଙ୍କୁ। ଏଇ ଯେଉଁ
ନାଇଁ ନାଇଁ, ଆମେ ତ ସିଞ୍ଚନ କରିବା, ପୁରା ଗଛଟାକୁ କଭର କରି ଚାହୁଁଛନ୍ତି।
ଆଜ୍ଞା ଆପଣଙ୍କର ଆଜିକାଲି ଅଛି ମେସିନ୍ ବାହାରିଲାଣି, ଯେଉଁଟା ପେଡାଲ ସ୍ପ୍ରେୟର ଅଛି, ଯେଉଁଟାକି ଆପଣ ନଡ଼ିଆ ଗଛରେ ମଧ୍ୟ କରନ୍ତି, ବଡ଼ ବଡ଼ ଯେଉଁ ତଳେ ରହିକି ପେଡାଲ ସ୍ପ୍ରେୟର ଗୁଡ଼ାକ ଅଛି, ସେଇଥିରେ ଆପଣ ସିଞ୍ଚନ କରିପାରିବେ।
କେଉଁଥିରେ ଏତେ ବଡ଼ ପ୍ରେସର ମାନେ ତଳେ ରହିକି?
ତା ଛଡ଼ା ଅମଳ ପରେ ଆପଣ କ'ଣ କରିବେ ନା, ଯେଉଁ ଫଳ ଗୁଡ଼ିକ ଅମଳ କଲେ ତାକୁ 1 ଘଣ୍ଟା ପର୍ଯ୍ୟନ୍ତ ଗରମ ପାଣିରେ ବୁଡ଼େଇ ରଖିବେ। 1 ଘଣ୍ଟା ପର୍ଯ୍ୟନ୍ତ, ଯେଉଁ ପାଣିର ତାପମାତ୍ରା ଥିବ 48 ଡିଗ୍ରୀ ସେଣ୍ଟିଗ୍ରେଡ଼, କିମ୍ବା ସେଇ ଅମଳ ପରେ ଫଳ ଗୁଡ଼ିକ 5% ଆପଣଙ୍କ ଲୁଣ ପାଣି, ବଜାରରେ ଯେଉଁ ଲୁଣ ମିଳୁଛି ସେଥିରେ ସୋଡ଼ିୟମ୍ କ୍ଲୋରାଇଡ଼୍ ଅଛି, ତେଣୁ ସେଇ ଲୁଣ ପାଣିରେ ବତୁରେଇକି ରଖିଦେବେ।
ହଁ ହଁ ହଁ।
ଯଦି ବୁଡ଼େଇକି ରଖିଦେଲେ ତାହେଲେ ଯେଉଁ ଅଣ୍ଡା ଗୁଡ଼ିକ ଥିବ, ସେ ଫଳର ଚୋପା ତଳେ ଅଣ୍ଡା ଦେଇଥାନ୍ତି, ସେ ଅଣ୍ଡା ଗୁଡ଼ିକ ନଷ୍ଟ ହୋଇଯାଏ।
ଆଜ୍ଞା ଆଜ୍ଞା।
ତେଣୁ ଏଇ ଯଦି ପଦକ୍ଷେପ ଗୁଡ଼ାକ ନେଲେ ତେଣୁ ଫଳମାଛି ସମସ୍ୟାରୁ ଦୂର ହେବ।
ନାଇଁ ଆଜ୍ଞା, ପ୍ରତିକାରଟା ଜାଣିନଥିଲି, ଆଉ ଯାହା ଆପଣ ଏ କଥା କହିଦେଲେ ଏବଂ ସହଜ ଉପାୟଟା ମାନେ ବତେଇଦେଲେ। ନାଇଁ ନାଇଁ ନାଇଁ, ଏବେ ଯାଇକି ଆଜ୍ଞା ଆପଣଙ୍କ ପାଖକୁ ଯାଇକି ସେସବୁ କାଲିଠୁ ପ୍ରତିକାର ଆରମ୍ଭ ହେବ। ଯାହା ଦୁଇଟା ଆମ୍ବ ଅଛି, ଅନ୍ତତଃ ଲକ୍ଷେ ଆମ୍ବ ପାଟିରେ ନ ବାଜୁ, ଗୋଟିଏ ତ ବାଜିବ।
କିଛିଟା ତ ବାଜିବ।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30ରେ ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କିତ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID amachasa@gmail.com। ନମସ୍କାର।
ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି।